କାଉପୁରରେ ବିଜେଡିର ମହାମିଶ୍ରଣ ପର୍ବ, ସାମିଲ ହେଲେ ଅନ୍ୟ ଦଳର ଶହସ୍ରାଧିକ ନେତା ଓ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ରାଜନୈତିକ ଦଳକୁ ଶକ୍ତ ଝଟକା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଲୋକପ୍ରିୟତା ଆଗରେ ଦୁର୍ବଳ ହେବାରେ ଲାଗିଛି ବିରୋଧୀ ରାଜନୈତିକ ଦଳର ଗଡ଼। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ବିରୋଧ ଦଳ ଭାବେ ନିର୍ବାହ କରୁଥିବା ବିଜେପି ତାର ସଂଗଠନ କ୍ରମଶଃ ଭୁଶୁଡ଼ିବାରେ ଲାଗିଛି। କଂଗ୍ରେସ ଦଳର ମଧ୍ୟ ସମାନ ଅବସ୍ଥା ରହିଛି। ଏହି ଦୁଇ ପ୍ରମୁଖ ରାଜନୈତିକ ଦଳରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିବା ନେତା ଓ କର୍ମୀ କାଉପୁର ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ବିଶ୍ୱନାଥ ମଲ୍ଲିକ, କବିତା ମଲ୍ଲିକ, ବିଜେପିରୁ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ିଥିବା ରାଜକିଶୋର ଦାସ ଏବଂ ସ୍ୱାଧୀନ ଭାବେ ଲଢ଼ୁଥିବା ରୁକ୍ମିଣୀ ଦାସଙ୍କ ନେତୃତ୍ୱରେ 250 ପରିବାରର ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଶାସକ ଦଳ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ଭଦ୍ରକ ଟାଉନ ହଲଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ ପ୍ରମୁଖଙ୍କ ଉପସ୍ଥିତିରେ ମାନ୍ୟବର ଭଦ୍ରକ ବିଧାୟକ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ଯୋଗୁଁ ବିଜେଡିର ହାତ ମୁଠା ଟାଣ ହେବା ସହ ସଂଗଠନ ଆହୁରି ମଜବୁତ ହେବ ବୋଲି ଭଦ୍ରକ ବିଧାୟକ କହିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ଥିଲି। ଆଜି ଭାରତୀୟ ଜନତା ପାର୍ଟିରୁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ରାଜନୈତିକ ନେତୃତ୍ୱ ମୋତେ ଭଲ ନ ଲାଗିବାରୁ ତାଙ୍କର ପକ୍ଷପାତିତାକୁ ଛାଡ଼ି ଆଜି ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱକୁ ସମ୍ମାନ ଦେଇ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି।
ମୁଁ କହିଦେବାକୁ ଚାହୁଁଛି, ଆଜି କାଉପୁର ପଞ୍ଚାୟତରୁ ପାଖାପାଖି 250ରୁ ଉର୍ଦ୍ଧ୍ୱ ପରିବାର ଏବଂ 1000 ପାଖାପାଖି ଭୋଟର ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଦୁଇଟା ସରପଞ୍ଚ, ଯେଉଁମାନେ ଏକ୍ସ ସରପଞ୍ଚ ଥିଲେ କଂଗ୍ରେସ ଦଳର, ସିଏ ମିଶିଲେ ଏବଂ କାଉପୁରରେ ଯେଉଁ ଆଗାମୀ 17 ମସିହା ଯେଉଁ ଇଲେକ୍ସନ୍ ହେଇଥିଲା, ବିଜେପିରୁ ଯେ ପ୍ରାର୍ଥୀ ହେଇଥିଲେ ସିଏ ମଧ୍ୟ ମିଶିଛନ୍ତି। ସ୍ୱାଧୀନ ଭାବରେ ଜଣେ ଛିଡ଼ା ହେଇଥିଲେ ମ୍ୟାଡ଼ାମ୍, ସିଏ ମଧ୍ୟ ମିଶିଛନ୍ତି ଏବଂ ବହୁ ସାଧାରଣ ଭୋଟର, କର୍ମୀ, ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଭଦ୍ରକରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାକୁ ଯାଉଛି। ଶକ୍ତିଶାଳୀ ଥିଲା, ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ସେ କାମରେ ବିଶ୍ୱାସ କରନ୍ତି। ଆଜି ଆପଣ ଦେଖନ୍ତୁ, କାଉପୁରରେ ଯେ 1000 ଭୋଟର ଆଜି ମିଶିଲେ, କାଉପୁର ଏକ ପ୍ରକାର ବିରୋଧୀ ଦଳ ନାହିଁ କହିଲେ ଚଳେ। କାଉପୁରର ୱାନ୍ ସାଇଡ଼େଡ଼ ଭୋଟ ହେବ, ଆପଣମାନେ ଦେଖିବେ। ଏଇଭଳି 36ଟା ପଞ୍ଚାୟତରେ ଆପଣମାନେ ଆଗାମୀ ଦିନ ଦେଖିବେ ବହୁତ ମିଶିବେ। ୟା ପୂର୍ବରୁ ଆପଣ ଦେଖିଥିବେ, ବିଜେପିର ଯେଉଁ ସଭାପତି, ତାଙ୍କ ପଞ୍ଚାୟତର ସରପଞ୍ଚ, ମେମ୍ବର ତାଙ୍କୁ ଛାଡ଼ିକି ୟା ପୂର୍ବରୁ ମିଶିଥିଲେ ଆମ ସହିତ ଦଳରେ ଏବଂ କେଦାରପୁରରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ ଛାଡ଼ି ମିଶିଛନ୍ତି ଏବଂ ଆଗାମୀ ଦିନ ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ହେବ। ଯେହେତୁ ଆସେମ୍ବଲି ଥିଲା ଏବଂ ଏବେ ପିପିଲି ଇଲେକ୍ସନ୍ ଅଛି, ତା ସରିଲା ପରେ ବିଭିନ୍ନ ଟାଇମ୍ରେ ଆପଣମାନଙ୍କୁ ଡକା ହେବ ଏବଂ ବିଭିନ୍ନ ପଞ୍ଚାୟତ ମିଶି ଆମେ 36ଟା ଆଗାମୀ ପଞ୍ଚାୟତ ନିର୍ବାଚନରେ 36ଟା ପଞ୍ଚାୟତ ସରପଞ୍ଚ, PS member ଏବଂ ଚାରିଟି ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ମାର୍ଜିନରେ ଜିତିବ ବୋଲି ଆମ ପ୍ଲାନିଂ। ଏବଂ ଆପଣମାନେ ଦେଖୁଥିବେ, ଏଠି ଅଲଗା ଦଳର କିଛି ସେମିତି କିଛି କାର୍ଯ୍ୟକ୍ରମ ନାହିଁ ଏବଂ ସେମାନଙ୍କର ଯେଉଁ ଗୋଷ୍ଠୀ ବିବାଦ ତାଙ୍କ ଭିତରେ ଯୋଗୁଁ ଆଜି ସେମାନେ ନିଜକୁ ସୁରକ୍ଷିତ ମନେ ନ କରି ବହୁ ନେତୃସ୍ଥାନ ସହିତ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ସେମାନେ ବିଜେପି ଛାଡ଼ି ବିଜେଡ଼ିରେ ମିଶିବା ପାଇଁ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିବା। ଆପଣମାନଙ୍କୁ ଦେଖିବେ ଆଗାମୀ ଦିନରେ ମିଶ୍ରଣ ପର୍ବ।
ରେଡ଼ିଓ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।